ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ମୁଁ ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆମ୍ଭେମାନେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ମୁଁ ବିଶ୍ୱାସ କରେ ଆପଣମାନେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ଆଜିର ଏହି ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ 10 ଗୋଟି ମହତ୍ତ୍ୱପୂର୍ଣ୍ଣ ବାଇବଲ କୁଇଜକୁ ଶିଖିବା। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଈଶ୍ୱରଙ୍କୁ ସୃଷ୍ଟିକୁ ରଚନା କରିବାକୁ କେତେ ଦିନ ଲାଗିଥିଲା? ଅପସନ୍ 1, 5 ଦିନ। ଅପସନ୍ 2, 7 ଦିନ। ଅପସନ୍ 3, 40 ଦିନ। ଅପସନ୍ 4, 6 ଦିନ। ରାଇଟ୍ ଆନ୍ସର୍ ହେଉଛି 6 ଦିନ। ନମ୍ବର 2, ଜଗତର ଆରମ୍ଭରେ ଆଦମ ଓ ହବା କେଉଁଠାରେ ରହୁଥିଲେ? ଜଗତର ଆରମ୍ଭରେ ଆଦମ ଓ ହବା କେଉଁଠାରେ ରହୁଥିଲେ? ଅପସନ୍ 1, ଏଦନ ଉଦ୍ୟାନରେ। ଅପସନ୍ 2, ଇସ୍ରାଏଲରେ। ଅପସନ୍ 3, ଯିହୁଦାରେ। ଅପସନ୍ 4, ଜେରୁସାଲେମରେ। ପ୍ରିୟ ବନ୍ଧୁଗଣ, ଜଲ୍ଦି କୁହନ୍ତୁ କେଉଁଠାରେ ରହୁଥିଲେ? ସଠିକ୍ ଉତ୍ତର ହେଉଛି ଏଦନ ଉଦ୍ୟାନରେ। ଇସ୍ରାଏଲର ପ୍ରଥମ ରାଜା କିଏ ଥିଲେ? ଇସ୍ରାଏଲର ପ୍ରଥମ ରାଜା କିଏ ଥିଲେ? ଅପସନ୍ 1, ଦାଉଦ ରାଜା। ଅପସନ୍ 2, ସାଉଲ ରାଜା। ଅପସନ୍ 3, ସଲମନ ରାଜା। ଅପସନ୍ 5, ହେରୋଦ ରାଜା। ପ୍ରିୟ ବନ୍ଧୁଗଣ, ଜଲ୍ଦି ଆପଣମାନେ କୁହନ୍ତୁ କିଏ ଇସ୍ରାଏଲର ପ୍ରଥମ ରାଜା ଥିଲେ? ଆସନ୍ତୁ ଆମ୍ଭେମାନେ ସଠିକ୍ ଉତ୍ତରକୁ ଜାଣିବା। ସଠିକ୍ ଉତ୍ତର ହେଉଛି ସାଉଲ ରାଜା। ଈଶ୍ୱର ମିଶର ଦେଶକୁ କେତୋଟି ମହାମାରୀ ପଠାଇଥିଲେ? ଅପସନ୍ 1, 20ଟି। ଅପସନ୍ 2, 10 ଗୋଟି। ଅପସନ୍ 3, 8ଟି। ଅପସନ୍ 4, 11ଟି। ଆସନ୍ତୁ ଆମ୍ଭେମାନେ ସଠିକ୍ ଉତ୍ତର ଜାଣିବା। ତାହା ହେଉଛି 10 ଗୋଟି। 5000 ଲୋକ ଭୋଜନ କରି ପରିତୃପ୍ତ ହେଲା ପରେ କେତେ ଟୋକେଇ ବଳକା ହୋଇଥିଲା? ଅପସନ୍ 1, 10। ଅପସନ୍ 2, 12। ଅପସନ୍ 3, 7। ଅପସନ୍ 4, 11। ସଠିକ୍ ଆନ୍ସର୍ ହେଉଛି 12। ଈଶ୍ୱର କେତେ ଲୋକଙ୍କୁ ଜଳ ପ୍ରଳୟଠାରୁ ବଞ୍ଚାଇ ରଖିଲେ? ଅପସନ୍ 1, 7। ଅପସନ୍ 2, 8। ଅପସନ୍ 3, 10। ଅପସନ୍ 4, 6। ସଠିକ୍ ଆନ୍ସର୍ ହେଉଛି 8। ଈଶ୍ୱର 8 ଜଣ ଲୋକଙ୍କୁ ବଞ୍ଚେଇ ରଖିଥିଲେ। ବାଇବଲରେ କେତୋଟି ପୁସ୍ତକ ଅଛି? ଅପସନ୍ 1, 39ଟି। ଅପସନ୍ 2, 27। ଅପସନ୍ 3, 60। ଅପସନ୍ 4, 66।
ସଠିକ୍ ଉତ୍ତର ହେଉଛି 66। ନୋହଙ୍କର ସର୍ବମୋଟ କେତେ ବର୍ଷ ଥିଲା? ନୋହଙ୍କର ସର୍ବମୋଟ କେତେ ବର୍ଷ ଥିଲା? ଅପସନ୍ 1 930, ଅପସନ୍ 2 940, ଅପସନ୍ 3 920, ଅପସନ୍ 4 950। ସଠିକ୍ ଉତ୍ତର ହେଉଛି 950। ପ୍ରେରିତ ପାଉଲ କେତୋଟି ପତ୍ର ଲେଖିଛନ୍ତି? ଅପସନ୍ 1 14, ଅପସନ୍ 2 15, ଅପସନ୍ 3 13, ଅପସନ୍ 4 11। ସଠିକ୍ ଉତ୍ତର ହେଉଛି 13। ପୁରାତନ ଓ ନୂତନ ନିୟମରେ କେତୋଟି କେତୋଟି ପୁସ୍ତକ ଅଛି? ଅର୍ଥାତ୍ ନୂତନ ନିୟମରେ କେତୋଟି ପୁସ୍ତକ ଅଛି ଏବଂ ପୁରାତନ ନିୟମରେ କେତୋଟି ପୁସ୍ତକ ଅଛି? 39 27, 40 27, 27 66, 66 39। ସଠିକ୍ ଉତ୍ତର ହେଉଛି 39 ଏବଂ 27। ପୁରାତନ ନିୟମରେ 39ଟି ପୁସ୍ତକ ଅଛି ଏବଂ ନୂତନ ନିୟମରେ 27ଟି ପୁସ୍ତକ ଅଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ବାଇବଲ କୁଇଜ୍ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଆପଣମାନେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏହି ଭିଡ଼ିଓ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। May God bless you.